ଜିଲ୍ଲାରେ ପ୍ରଥମ କରି ଚାରି ଚାରିଟା ପଜିଟିଭ୍ ବାହାରିଛି। ଏ କେଉଁ ଅଞ୍ଚଳ ବାହାରିଛି ଆଉ ଏବଂ ସେମାନେ କି ପ୍ରବାସୀ ଓଡ଼ିଆ ନା ଆମ ଜଗତସିଂହପୁର ଜିଲ୍ଲା ଲୋକ ଥିଲେ ଆଗରୁ?
ଦେଖନ୍ତୁ, ଆମର ଜଗତସିଂହପୁର ଜିଲ୍ଲାରେ ଚାରି ଜଣଙ୍କର ପଜିଟିଭ୍ ଆସିଛି, ପ୍ରଥମ ଥର ପାଇଁ ଆସିଛି। ସେମାନେ ଚାରି ଜଣ ଯାକ ହେଉଛନ୍ତି ସୁରତ ଫେରନ୍ତା। ସେମାନେ ପରଦିନ ଆସିକି ପହଞ୍ଚିଥିଲେ ବସ୍ରେ, ଆଉ ଆମେ ତାଙ୍କୁ କଟକରୁ ନେଇକରି ଆସିଥିଲୁ ଗୋଟେ ଗାଡ଼ିରେ। ଯେହେତୁ ଆମେ ଗୋଟେ ପ୍ରୋଟୋକଲ୍ କରିଛୁ, ଯିଏ ଆସିବ ଆଗ ଏଇଠି କଲେକ୍ଟରେଟ୍ରେ ପହଞ୍ଚିବ, ତାପରେ ଆମେ ତାକୁ ନେଇ ତାର ସ୍ୱାବ୍ ଟେଷ୍ଟିଂ କରିବୁ, ତାପରେ ନେଇ ଗୋଟେ ଆମେ ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। ତେଣୁ ସେଇଟା ଆମକୁ ସୁବିଧା ହେଇଛି, ଯେହେତୁ ଆମେ 3 ତାରିଖ ଆଉ 4 ତାରିଖ ଏତିକି ଲୋକ ଆସିଥିଲେ, ତାଙ୍କର ସବୁ ସ୍ୱାବ୍ ଆମେ କରିଥିଲୁ, ନେଗେଟିଭ୍ ବାହାରିଥିଲା। କିନ୍ତୁ ଆମେ କାଲି ଯେଉଁମାନେ ଆସିଥିଲେ ତାର ସ୍ୱାବ୍ ନେଇଥିଲୁ, ଜଣାପଡ଼ିଲା ଯେ ଚାରି ଜଣ ତା ଭିତରୁ ପଜିଟିଭ୍ ଅଛନ୍ତି ବୋଲି। ତେଣୁ ତାଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି।
ସେଇ ବସ୍ ସହିତ ଆଉ କିଛି ଆସିଥିଲେ କି ତାଙ୍କ ସହିତ?
ସେ ବସ୍ରେ ଆସିଲେ ତାଙ୍କୁ ପଚରାଯିବ, କାରଣ ଆମେ ତ କଟକରୁ ନେଇକରି ଆସିଲୁ ତାଙ୍କ ଗୋଟେ ଗାଡ଼ିରେ ସେଇ ଚାରି ଜଣଙ୍କୁ। ତେଣୁ ସେମାନେ କଟକକୁ କେଉଁ ବସ୍ରେ ଆସିଲେ, କ'ଣ ଆସିଲେ, ସେଇଟା ଆମେ ଜାଣିନୁ। କାରଣ ଯେହେତୁ କଟକର ଯେଉଁ ଚାଉଳିଆଗଞ୍ଜ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା, ସେଇଠୁ ଆମେ ତାଙ୍କୁ ନେଇକରି ଆସିଲୁ ଆମେ ଖବର ପାଇକରି। ତେଣୁ ସେଇଟା ପଚରାଯିବ ତାଙ୍କୁ, ସେମାନେ କେଉଁ ବସ୍ରେ ଆସିଲେ, କ'ଣ କଲେ।
ଏହାପରେ କଣ୍ଟାକ୍ଟ ଟ୍ରେସିଂ ସାର୍ କରାଯିବ ତ?
ଦେଖନ୍ତୁ, କଣ୍ଟାକ୍ଟ ଟ୍ରେସିଂ ତ ସେ ଲୋକ ଆମେ ଯେହେତୁ ତାଙ୍କୁ ଗୋଟେ ଟିଏମ୍ସିରେ, ଆମର ଯେଉଁ ପ୍ରତ୍ୟେକ ସ୍କୁଲ ଘରେ ଟିଏମ୍ସି ହେଇଛି, ତେଣୁ ଆମେ ତାଙ୍କୁ ଗୋଟେ ସ୍କୁଲ ଘରେ ନେଇ ରଖିଛୁ। କାରଣ ଆମର ଯିଏ ବି ବାହାରୁ ଫେରୁଛନ୍ତି, ଆମ ଜିଲ୍ଲାରେ ଆମେ କରିଛୁ ଯେ ଗାଁ ଭିତରେ କେହି ଯାଇପାରିବେନି, ସମସ୍ତେ ଟିଏମ୍ସିରେ ରହିବେ। ତେଣୁ ଯେହେତୁ ସେମାନେ ଗୋଟେ ଟିଏମ୍ସିରେ ଅଛନ୍ତି, ତେଣୁ ସେ ଟିଏମ୍ସିଟା ବର୍ତ୍ତମାନ ସିଲ୍ ହେଇଛି।
ଗୋଟିଏ ଟିଏମସିରେ ଚାରି ଜଣ ଯାକ?
ଚାରି ଜଣ ଯାକ ଅଛନ୍ତି।
କୋଉ ଅଞ୍ଚଳରୁ ସାର୍?
ସେଟା ନାଉଗାଁ।
ସେ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା?
ଚାରି ଜଣ ଯାକ ପୁରୁଷ, ତିନି ଜଣ ହେଉଛନ୍ତି ଗୋଟିଏ ପରିବାରର, ଆଉ ଜଣେ ହେଉଛନ୍ତି ଅଲଗା ପରିବାରର। ତେଣୁ ତାଙ୍କୁ ପଚରାଯିବ ଯେ ସିଏ ଯେତେବେଳେ ଆସିଲେ ଆଉ କିଏ ତାଙ୍କ ସାଙ୍ଗରେ ଆସୁଛନ୍ତି, କ'ଣ କରୁଛନ୍ତି ପଚରାଯିବ। ତେଣୁ ଆଉ ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍, ମାନେ କାହାର ଜ୍ୱର, ଥଣ୍ଡା, ଛିଙ୍କ କିଛି ନାହିଁ।
ସାର୍, ବର୍ତ୍ତମାନ ନାଉଗାଁ ଅଞ୍ଚଳରୁ ବାହାରିଲା ପରେ ଚାରି ଚାରିଟା ପଜିଟିଭ୍, ସେଇ ଅଞ୍ଚଳକୁ ଆପଣ ଫୋକସ୍ କିଭଳି ରହିବ ପ୍ରଶାସନର?
ଦେଖନ୍ତୁ, ବର୍ତ୍ତମାନ ତ ସବୁ ଅଞ୍ଚଳକୁ ମାନେ ଆମର ବାହାର ଫେରନ୍ତା ଲୋକ ଆସୁଛନ୍ତି। ମାନେ ଆମର ବାଲିକୁଦାକୁ ଆସୁଛନ୍ତି, କୁଜଙ୍ଗକୁ ଆସୁଛନ୍ତି, ଜଗତସିଂହପୁରକୁ ଆସୁଛନ୍ତି, ଏରସମାକୁ ଯାଇଛନ୍ତି। କିନ୍ତୁ ଏରସମା, କୁଜଙ୍ଗ ଆଉ ବାଲିକୁଦାକୁ ଯେଉଁମାନେ ଯାଇଥିଲେ ତାଙ୍କର ପଜିଟିଭ୍ ଏପର୍ଯ୍ୟନ୍ତ ବାହାରିନି। ନାଉଗାଁ ଯେଉଁମାନେ ଯାଇଥିଲେ, ନାଉଗାଁର ଚାରୋଟି କେସ୍ ପଜିଟିଭ୍ ବାହାରିଲା। ତେଣୁ ସେମିତି କିଛି କହିହେବନି, ସେଇଟା ନିର୍ଭର।
କେତେ ଶ୍ରମିକ ସାର୍ ଆସିଲେଣି ଆଉ କେତେ ଆସିବେ?
ମାନେ କେତେ ଲୋକ ଆସିବେ?
ଆଜ୍ଞା, କେତେ ଆସିଲେଣି ଜିଲ୍ଲାକୁ ପ୍ରବାସୀ?
ବର୍ତ୍ତମାନ ଆମର 132 ଜଣ ଆମର ବାହାର ଲୋକ ଆସିଲେଣି 3 ଦିନ ଭିତରେ। ତେଣୁ 132 ଲୋକଙ୍କର ସ୍ୱାବ୍ ମଧ୍ୟ ନିଆଯାଇଛି। ଆଉ ଆମର ପାଖାପାଖି
ରେଜିଷ୍ଟ୍ରେସନ କେତେ?
94 ଲୋକଙ୍କର ସ୍ୱାବ୍ ବି ନେଗେଟିଭ୍ ଥିଲା, ଚାରି ତ ଆସିଲା। ଆଉ କିଛି ଲୋକଙ୍କର ଆମର ସ୍ୱାବ୍ ବି ଆମେ ଅପେକ୍ଷା କରିଛୁ, ଯେଉଁଟା କାଲି ଯାଇଥିଲା। ତେଣୁ ସେଇଟା ଆସିଲା ପରେ ଜଣାପଡ଼ିବ। ତେଣୁ ଏଇଟା ହେଉଛି ଆମର ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି।
ଯେହେତୁ ଗ୍ରୀନ୍ ଜୋନ୍ ଥିଲା ଏବଂ କିଛି କୋହଳ ମଧ୍ୟ କରାଯାଇଥିଲା, କିନ୍ତୁ ଏ ଚାରିଟି ପଜିଟିଭ ବାହାରିଲା ପରେ ଆଉ କ'ଣ ସାର୍ ପଦକ୍ଷେପ ନିଆଯିବ କିଛି କଡ଼ାକଡ଼ି ପାଇଁ?
ଦେଖନ୍ତୁ, ଯେହେତୁ ଚାରୋଟି କେସ୍ ଗୋଟିଏ ଅଞ୍ଚଳରୁ ବାହାରିଛି, ସେଇ ନାଉଗାଁରୁ ବାହାରିଛି, ତେଣୁ ଆମେ ସରକାରଙ୍କର ଯାହା ପ୍ରୋଟୋକଲ୍ ଅଛି, ସେଇ ଜାଗାଟିକୁ କଣ୍ଟେନମେଣ୍ଟ କରାଯାଇଛି। ତେଣୁ ଆମେ ତା ପରବର୍ତ୍ତୀ ଦେଖିବୁ। ଯେହେତୁ ସେଇଟା ମାନେ ଗୋଟେ ସେ ବିଦେଶ ଫେରନ୍ତା, ମାନେ ସୁରତ ଫେରନ୍ତା, ଏବଂ ଆମେ ତାଙ୍କୁ ଗୋଟେ ଗାଡ଼ିରେ ନେଇକି ଆସିଛୁ, ତେଣୁ ତାର ଅଲଗା ଅଞ୍ଚଳ ସାଙ୍ଗରେ ତାର କିଛି ପ୍ରଭାବ ନାହିଁ।
ସେ ଗାଡ଼ିରେ ସାର୍ ଆଉ କେତେ ଜଣ ଥିଲେ ନା ଏଇ ଚାରି ଜଣ?
ନାଇଁ, ଚାରି ଜଣଙ୍କୁ ଆମେ ନେଇକି ଆସିଥିଲୁ।
ସାର୍, ସେ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଉ କେତେ ଜଣ ଅଛନ୍ତି ନା?
ନା, ଆଉ କେହି ନାହାନ୍ତି, ସେ ଚାରି ଜଣ।
କେବଳ ଚାରି ଜଣ ଅଛନ୍ତି?
ଚାରି ଜଣ ଅଛନ୍ତି।
କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବ କି?
ନାଇଁ, ସେ ସ୍କୁଲଟା ତ ସିଲ୍ ହେଲା, କଣ୍ଟେନମେଣ୍ଟ ଜୋନ୍ ହୁଏ ଯଦି ଗାଁ ଭିତରେ ଗୋଟେ ଲୋକ ରହିଯାଇଥିବ, ଗାଁ ଘରୁ ଘର ଟ୍ରେସ୍ କରିବା। ସେ ତ ଗାଁ ଭିତରକୁ ବି ଯାଇନାହିଁ, ତାକୁ ଆଣିକି ଆମେ ଗୋଟେ ସ୍କୁଲ ଘର ଭିତରେ ରଖିଛୁ। ସେଇଟା ଆମ ଜିଲ୍ଲା ପାଇଁ ସୁବିଧା ହେବ। ଯେଉଁମାନେ ବାହାରକୁ ଆସିବେ ବି ଗାଁ ଭିତରକୁ ଯାଇପାରିବେନି, ଆଉ ଆଗ ସେଇ ଟିଏମ୍ସି ସେଣ୍ଟରରେ ରହିବେ। ତାପରେ ଆମେ ସେଠି ତାଙ୍କୁ ତାଙ୍କର ହେଲ୍ଥ ଚେକଅପ୍ ଆଉ ସେମାନେ କାହା କାହା ସାଙ୍ଗରେ ସେଠି ବସ୍ରେ ଆସିଲା ବେଳେ ମିଶିଥିବେ, ତେଣୁ ଆମେ ସେ ଜିଲ୍ଲାପାଳମାନଙ୍କୁ ବି ଖବର ଦେବୁ, ଯଦି ସେମାନଙ୍କର ଚିହ୍ନା କିଏ ଥିବ ବା ତାଙ୍କର କିଏ ଆସିଥିବ, ତାଙ୍କୁ ଜଣାଇବାକୁ।
ସେମାନେ ସାର୍ କୋଉ ନିର୍ଦ୍ଦିଷ୍ଟ ବସ୍ରେ ଆସିଥିଲେ କି ଟ୍ରେନରେ ଆସିଥିଲେ କିଛି?
ସେଇଟା ତ ଆମେ ଜାଣିନୁ, କାରଣ ଆମେ ତାଙ୍କୁ କଟକର ଯେଉଁ ଚାଉଳିଆଗଞ୍ଜ କ୍ୱାରେଣ୍ଟାଇନ୍ ସେଣ୍ଟର, ଚାଉଳିଆଗଞ୍ଜରୁ ସେମାନେ ଆସିକି କଟକରେ ରାତିରେ କେତେବେଳେ କ'ଣ ଆସିକି ଓହ୍ଲେଇ ପଡ଼ୁଛନ୍ତି। ତାପରେ ସେଠୁ ଆମେ ଜିଲ୍ଲାପାଳଙ୍କ ପାଖରୁ ଖବର ପାଇକି ଆମେ ନେଇକରି ଆସୁଛୁ। ତେଣୁ ଆମେ ତାଙ୍କୁ ପଚାରିଲା ପରେ ଜଣାପଡ଼ିବ କେଉଁ ବସ୍ରେ ସେମାନେ ଆସିଥିଲେ, କାହା ସାଙ୍ଗରେ, ସେଇଟା ଜଣାପଡ଼ିବ ପରେ।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।